ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାର ସଫଳତାକୁ ମାପିବେ ସରକାର। କିଏ ପାଇଛି ପ୍ରକୃତ ଲାଭ? ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ସଠିକ ଉପଯୋଗ ହୋଇଛି କି ନାହିଁ ତାହା ତଦାରଖ କରିବେ ସରକାର। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିବେ ସର୍ଭେ, ଯୋଜନାର ସଫଳତାକୁ ମାପିବେ। ଏନେଇ ଅର୍ଥବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏଥିପାଇଁ ଶିକ୍ଷାନୁଷ୍ଠାନ ପରାମର୍ଶଦାତା ସଂସ୍ଥାକୁ ନିର୍ଦ୍ଦେଶ ଜାରି କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ସୁଭଦ୍ରା ଯୋଜନାରେ ସ୍ୱଚ୍ଛତା ପାଇଁ ଏକ ବିଶାଳ ପ୍ରୟାସ ଭାବରେ ରାଜ୍ୟ ସରକାର ସମସ୍ତ ସାର୍ବଜନୀନ ଯୋଜନାର ଏକ ଗ୍ରାଉଣ୍ଡ ଜିରୋ ଅଡିଟ୍ ଆରମ୍ଭ କରିଛନ୍ତି। ସରକାରୀ କାର୍ଯ୍ୟକ୍ରମର ପ୍ରକୃତ ପ୍ରଭାବ ମାପିବା ପାଇଁ ଓଡ଼ିଶା ଅର୍ଥ ବିଭାଗ ସମସ୍ତ ବିଦ୍ୟମାନ ଏବଂ ନୂତନ ଭାବରେ ଆରମ୍ଭ ହୋଇଥିବା ଯୋଜନାର ଏକ ଦ୍ରୁତ ସର୍ଭେ ଭିତ୍ତିକ ମୂଲ୍ୟାଙ୍କନ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଏହି ବ୍ୟାପକ ଅଧ୍ୟୟନ କରିବା ଏବଂ 4 ମାସ ମଧ୍ୟରେ ଏକ ବ୍ୟାପକ ରିପୋର୍ଟ ଦାଖଲ କରିବା ପାଇଁ 7ଟି ଶ୍ରେଷ୍ଠ ବିଶେଷଜ୍ଞ ଶିକ୍ଷାନୁଷ୍ଠାନ ଏବଂ ପରାମର୍ଶଦାତା ସଂସ୍ଥାକୁ ତାଲିକାଭୁକ୍ତ କରିଛି। ଏହି ଦ୍ରୁତ ସର୍ଭେର ଲକ୍ଷ୍ୟ ହେଉଛି କାର୍ଯ୍ୟକାରୀ ପ୍ରତିବନ୍ଧକଗୁଡ଼ିକୁ ଚିହ୍ନଟ କରିବା, ଚାଲୁଥିବା ରଣନୀତିକୁ ସୁଧାରିବା ଏବଂ ଭବିଷ୍ୟତ ନୀତି ପ୍ରଣୟନ ପାଇଁ ସରକାରଙ୍କୁ ତଥ୍ୟଚାଳିତ ସହାୟତା ପ୍ରଦାନ କରିବା। ଏଜେନ୍ସିଗୁଡ଼ିକ ତୃଣମୂଳ ସ୍ତରରୁ ସିଧାସଳଖ ପ୍ରଗତି ଯାଞ୍ଚ କରିବା ପାଇଁ ବ୍ୟାପକ କ୍ଷେତ୍ର ସର୍ଭେ, ଡେସ୍କ ସମୀକ୍ଷା, ତଥ୍ୟ ବିଶ୍ଳେଷଣ ସମେତ ଗୁଣାତ୍ମକ ଏବଂ ପରିମାଣାତ୍ମକ ପଦ୍ଧତିର ମିଶ୍ରଣ ବ୍ୟବହାର କରିବେ। Bureau report, OTV digital.